ପ୍ରଜାପତେନ ତ୍ୱଦେତାନ୍ୟନ୍ୟो ବିଶ୍ୱା ଜାତାନି ପରିତା ବଭୂବ। ଯତକାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାପାଳକ, ପ୍ରଜା ନିୟନ୍ତ୍ରକ ପ୍ରଭୁ, ଆପଣ ଅନନ୍ତ କାଳରୁ ଉପକାର ବର୍ଷା କରି ଆସୁଛନ୍ତି। ଆପଣଙ୍କର ସେଇ ପାଳନ ଶକ୍ତିକର ପଟାନ୍ତର ନାହିଁ। ହେ ପ୍ରଭୁ, ଆପଣଙ୍କର ନିୟମ, ଅଭ୍ରାନ୍ତ ନିୟମକୁ ଆମେ ମାନିବାର ଶକ୍ତି ସାମର୍ଥ୍ୟ ମିଳୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣକୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ବାରମ୍ବାର ଆଲୋଚନା କରୁଥିଲେ ଅନନ୍ତ ଚାତ୍ମା ବିଶ୍ୱରୂପ ହିକର୍ତ୍ତା। ପରମାତ୍ମା ଅନନ୍ତ ଆତ୍ମା, ଅନନ୍ତ ଆତ୍ମା ତାଙ୍କର, ଆତ୍ମାର ଅନନ୍ତ ଅନନ୍ତ ସଂଖ୍ୟା ନାହିଁ ତାଙ୍କର। ଆପଣ କେଉଁ ଦୃଷ୍ଟିରୁ ଗଣିବେ? ତିନିଟା ଜିନିଷ ଅନାଦି ଏବଂ ଅନନ୍ତ। ପ୍ରକୃତି ବିସ୍ତାରରେ ଅନନ୍ତ, ଆତ୍ମା ସଂଖ୍ୟାରେ ଅନନ୍ତ, ପରମାତ୍ମା କ୍ରିୟାରେ ଅନନ୍ତ। ପରମାତ୍ମା କ୍ରିୟାକୁ ଆପଣ କଣ କଳ୍ପନା କରିବେ? ଯାହା ଦେଖୁଛନ୍ତି ଆପଣ ସାରା ସଂସାରରେ ଦେଖୁଛନ୍ତି, ପାହାଡ଼, ପର୍ବତ, ନଦୀ, ଝରଣା, କେଦାର, କ'ଣ ଆପଣ ଦେଖିବେ, ଚିନ୍ତନ କରିବେ, କେଉଁଠି କ'ଣ କାରୁକାର୍ଯ୍ୟ ନ ରଖିଛନ୍ତି। ମୟୂରର ପୁଚ୍ଛରେ ଯେଉଁ ସୌନ୍ଦର୍ଯ୍ୟ ଅଛି, ବର୍ଷ ବର୍ଷ ଲାଗିବ ଦେଖିଲେ ବି ଆପଣ କେତେ ଅଦ୍ଭୁତ ପ୍ରକାର ସେ ଦୃଶ୍ୟକୁ ଦେଖିବେ। କୋଇଲିର କଣ୍ଠରେ ଯେଉଁ ମାଧୁର୍ଯ୍ୟ ଅଛି, ଆପଣ କ'ଣ ଚିନ୍ତନ କରିବେ? ଈଶ୍ୱରଙ୍କ ସ୍ୱରୂପ ସେଇଠି ଦେଖିବା ଦରକାର। ସେଥିପାଇଁ ଅଥର୍ବବେଦର ମନ୍ତ୍ର କହିଲେ, ଈଶ୍ୱରଙ୍କୁ ଦେଖିବା ପାଇଁ ବ୍ୟସ୍ତ ହୁଅନି ବାପା। ପଶ୍ୟ ଦେବସ୍ୟ କାବ୍ୟମ ନ ମମାର ନଜରି ଯଦି। ଈଶ୍ୱରଙ୍କର କାବ୍ୟକୁ ଦେଖ, ଈଶ୍ୱରଙ୍କ ସୃଷ୍ଟି ରୂପ କାବ୍ୟକୁ ଦେଖ, ଯେ କେବେ ମରେ ନା କି ବୁଢ଼ା ହୁଏ ନା। ଏକୁ ଦେଖିବା ପାଇଁ ଏତେ ପାଗଳ କ'ଣ ହେଉଛ? ତାଙ୍କୁ ଦେଖ। ସେଥିପାଇଁ ସେ ଏତେ ଅନନ୍ତ ଯେ ଆମେ ତାଙ୍କୁ ଯେତେବେଳେ ଦେଖିବାକୁ ଯାଉ ଆଖି ଆମର ବନ୍ଦ ହେଇଯାଏ। କାହିଁକି ନା ତାଙ୍କର ରୂପ ନାହିଁ ବୋଲି ଭାବି ଆଖି ବନ୍ଦ ହୁଏ ନା। ତେଣୁ ଆପଣ ଚିନ୍ତନ କରନ୍ତୁ ଯେ ଅରୂପ, ଅବ୍ୟୟ, ଅସ୍ପର୍ଶ, ତାଙ୍କୁ ପାଇବାକୁ ଆମକୁ କେଉଁ ସାଧନ ଦରକାର? ଇଏ ସାଧନ ଦରକାର ହେବନି, ବାହ୍ୟ ସାଧନ ନୁହେଁ, ଆନ୍ତରିକ ସାଧନ ଦରକାର, ସାଧନା ଦରକାର, ଉପାସନା ଦରକାର, ଧ୍ୟାନ ଦରକାର। ଆମେ ଧ୍ୟାନ ବିବାସ୍ୟ ବର୍ଜନମ। ଈଶ୍ୱରଙ୍କର ଅର୍ଚ୍ଚନା କ'ଣ? ସେ କହିଲେ ଧ୍ୟାନମ ଉପହାରମ ତସ୍ୟ ଧ୍ୟାନମେବାସ୍ୟ ଅର୍ଚ୍ଚନମ। ଧ୍ୟାନ ହିଁ ତାଙ୍କୁ ହେଉଛି ଏକମାତ୍ର ଅର୍ପଣ କରିବାର ବସ୍ତୁ, ଧ୍ୟାନ ହିଁ ହେଉଛି ଏକମାତ୍ର ସାଧନ ତାଙ୍କୁ ପାଇବାର ବସ୍ତୁ। ସେଇ ଅନନ୍ତ ପରମାତ୍ମାଙ୍କୁ ଜାଣିବା ପାଇଁ, ଅକର୍ତ୍ତା ପରମାତ୍ମାଙ୍କୁ ଜାଣିବା ପାଇଁ, ଅକର୍ତ୍ତା ସବୁ କରନ୍ତି କିନ୍ତୁ କିଛି କାହା ସହିତ ସମ୍ପର୍କ ନାହିଁ, ନିଜ ପାଇଁ କିଛି କରନ୍ତି ନାହିଁ। ଏ ସାରା ସୃଷ୍ଟିର ପ୍ରତ୍ୟେକ ପଦାର୍ଥ କାହା ପାଇଁ ହେଉଛି? ଆମ ପାଇଁ, ତାଙ୍କ ପାଇଁ ନୁହେଁ। ତାଙ୍କର କିଛି ଆବଶ୍ୟକତା ନାହିଁ ଆଜ୍ଞା। ଯାହାର ଆବଶ୍ୟକତା ଥାଏ ସେ ସିନା କିଛି ସହଯୋଗ ନେବା, କିଛି ଆବଶ୍ୟକତା, ତାଙ୍କର କିଛି ଆବଶ୍ୟକତା ନାହିଁ। ବେଦରେ କୁହାହେଇନି ସେ ନିଜେ ଅକାମ, ଧୀର, ଅମୃତ, ସ୍ୱୟମ୍ଭୁ, ରସେନ ତୃପ୍ତ ନ କୁତଶ୍ଚ ନୋ ନଃ। ସେ ଅକାମ, ତାଙ୍କର କାମନା ନାହିଁ। ଧୀର, ଅମୃତ, ସ୍ୱୟମ୍ଭୁ, ସ୍ୱୟମ୍ଭୁ ସ୍ୱୟଂ ନିଜକୁ ନିଜେ ନିର୍ମାଣ କରନ୍ତି ଯେ, ନିଜକୁ ନିଜେ ହୁଅନ୍ତି ଯେ, ଏଭଳି ପରମାତ୍ମାଙ୍କୁ ଯିଏ ଜାଣି ନେଇଛି, ତମୈବ ବିଦିତ୍ୱ ଅତିମୃତ୍ୟୁ ମେତି, ତାଙ୍କୁ ଯିଏ ଜାଣିଛି ନା, ସେ ମୃତ୍ୟୁ ଲୋକରେ ଥାଇ ମଧ୍ୟ ଅମର ହେଇଯାଏ। ସେ କହିଲେ ଅକର୍ତ୍ତା, ସବୁ କର୍ମ କରୁଥିଲେ ବି କର୍ମ ସହିତ ସମ୍ପର୍କ ରହେ ନାହିଁ। ଯେମିତି ଆପଣ ଅନେକ ନିତ୍ୟକର୍ମ କରୁଛନ୍ତି, ତାର ସମ୍ପର୍କ ସହିତ ଆପଣ ସମ୍ପର୍କ କିଛି ନାହିଁ, ଆପଣ ତ ମନେ ରଖିନାହାନ୍ତି। ପ୍ରତ୍ୟେକ ଦିନ ଉଠିବା, ମୁହଁ ହାତ ଧୋଇବା, ମଳମୂତ୍ର ତ୍ୟାଗ କରିବା, ଦନ୍ତ ଧାବନ କରିବା, ସ୍ନାନ କରିବା, ଏସବୁ କର୍ମ ନିତ୍ୟ କର୍ମ ଆଜ୍ଞା। ଏ କର୍ମରେ ପୁଣ୍ୟ ଅପୁଣ୍ୟ କିଛି ନଥାଏ। ଠିକ୍ ସେମିତି ସଂସାରରେ ଯେତେବେଳେ ମଣିଷ ଈଶ୍ୱରଙ୍କର କର୍ମକୁ ନିତ୍ୟ କର୍ମ ମାନିନେବ, ପ୍ରତିଦିନ ଈଶ୍ୱରଙ୍କ ଉପାସନା କରିବ, ପ୍ରତିଦିନ ଈଶ୍ୱର ମାନେ ଯଜ୍ଞ କରିବ, ପ୍ରତ୍ୟେକ ଦିନ ପିତାମାତାଙ୍କୁ ସେବା କରିବ, ପ୍ରତ୍ୟେକ ଦିନ ସମସ୍ତ ଭଲ କାମ କରିଥିବ, ସେ ବ୍ୟକ୍ତିକୁ ଦିନର ବାଧକ କେଉଁଠି ଆସିବ? ଆଜି ୟା କରିବେ, କାଲି ସେୟା କରିବେ, କାଲି ସେ। ବହୁତ ଲୋକ ଭାବିଛନ୍ତି 3 ଦିନ ଧର୍ମ କରିବି, 4 ଦିନ ଅଧର୍ମ କଲେ ଚଳିବ। ନା ଭାଇ, ଯେଉଁଟା ଠିକ୍ ସବୁଦିନ କର, ଯେଉଁଟା ଭୁଲ କେବେ କର ନା। ଦେଖିବ ଜୀବନର ଚକ୍ର ବଦଳିଯିବ ଆଜ୍ଞା। ସେ କହିଲେ ଅନନ୍ତ ଚାତ୍ମା, ଅନନ୍ତ ଚାତ୍ମା ବିଶ୍ୱରୂପ ହେକର୍ତ୍ତା। ବିଶ୍ୱରୂପ, ସାରା ବିଶ୍ୱରେ ଯାହାଙ୍କର ରୂପ ଅଛି, କୋଉଠି ଯାଉକୁ ଚାକ ସବୁ ଈଶ୍ୱରଙ୍କର ରୂପ। ମୋ ଦୃଷ୍ଟିଭଙ୍ଗୀ ଯେଉଁଠି ଯାଉଛି, ଦୃଷ୍ଟିଭଙ୍ଗୀ ଯେଉଁଠି ଯାଉନାହିଁ, ସବୁ ସେହି ଈଶ୍ୱରଙ୍କର ରୂପ। ବୁଝୁଛନ୍ତି? ଜଣେ ବ୍ୟକ୍ତି ଜଣେ ଅତ୍ୟନ୍ତ ଦାର୍ଶନିକ ପାଖରେ ପହଞ୍ଚି କହିଲେ, ମହାରାଜ, ବାରମ୍ବାର ବାରମ୍ବାର ଧ୍ୟାନ କରୁଛି, ମନଟା କାହିଁ ଲାଗୁନି? ଆପଣ ତ ବହିରେ ଲେଖା ହେଇଛି ଅଭ୍ୟାସ ବୈରାଗ୍ୟ କରିବା ଦ୍ୱାରା ମନ ଲାଗିଯିବ। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଧାର୍ଯ୍ୟତେ। ନିରନ୍ତର ନିରନ୍ତର ଧ୍ୟାନ କଲେ ମନ ଲାଗିଯିବ। ବିଷୟ ବାସନ ଠାରୁ ଦୂରରେ ବିଷୟ, ଏସବୁ ବହିରେ ତ ବହୁତ କଥା ଲେଖା ହେଇଛି। ମୁଁ ତ ଯେତେ ଚେଷ୍ଟା କରୁଛି ସେତେ ଚେଷ୍ଟା କିଛି ହେଉନି। ବିଷୟ ବାସନଠୁ ଦୂର ହେବ କ'ଣ? ବିଷୟ ମୋ ମୁଣ୍ଡ ଉପରେ ଆସିକି ବସିଛି। ମୁଁ ଯେତେବେଳେ ଭାବୁଛି ଏକୁ ଦେଖିବି ନାହିଁ, ସେକୁ ଖାଇବି ନାହିଁ, ସେକୁ ନେବି ନାହିଁ, ତା ସହିତ ମିଶିବି ନାହିଁ କହୁଛି, ସେ ପ୍ରକାରାନ୍ତରେ ସେ ବିଚାରଟା ମୋ ମୁଣ୍ଡରେ ରହିଛି। ମୁଁ ଯେତେବେଳେ ଏକାନ୍ତରେ ବସୁଛି, ଶୋଉଛି, ସେ ମୋତେ ଆସି ହଇରାଣ କରୁଛି। ମୁଁ କେମିତି ମନଟା ଶାନ୍ତ ହେବ କେମିତି? ନା ଏଇଭଳି ବିଚିତ୍ର ବର୍ଣ୍ଣ ବିଚଳିତ ମନକୁ ନେଇକି ମୁଁ କୁଆଡ଼େ ଯିବି? ନା କୋଇ ଏଇ ମନକୁ ନେଇ ଯାଉଥିବା କୌଣସି ମନ୍ଦିରକୁ ଦର୍ଶନ କଲେ ଠିକ୍ ଦର୍ଶନ କରିପାରୁଛି, ନା କୌଣସି ସତ୍ସଙ୍ଗରେ ଠିକ୍ରେ ବସି ଶୁଣିପାରୁଛି। ମୋତେ ଟିକେ କଷ୍ଟ ଲାଗୁଛି, ମୁଁ କେତେ ଭିତରେ ଉଦ୍ଧାର ହେବି କେମିତି? ଏ ଉଦ୍ଧାର ହେବାର ମାର୍ଗଟା ମୋତେ କ'ଣ ଟିକେ କହିଦିଅ। ଏ ମାର୍ଗର ଉଦ୍ଧାର ହେବା ପାଇଁ ମାର୍ଗଟି ମୋତେ କହିଲେ ମୁଁ ବିଚାର କଲି। ବାପା, ତୁମେ ଗୋଟେ କାମ କର, ପ୍ରତ୍ୟେକ ଦିନ କିଛି ସମୟ ବାହାର କର। ବେଶୀ କିଛି ସମୟ ମାନେ ଈଶ୍ୱର ପାଇଁ ସମୟ ଦିଅନି ବୋଲି ଭାବୁଛନ୍ତି ଈଶ୍ୱର 24 ଘଣ୍ଟାରୁ ସବୁ ଘଣ୍ଟା ଦେବ, ତା ନୁହେଁ। ଈଶ୍ୱରଙ୍କ ପାଇଁ ସମୟ ଦିଅନି, ଭାବିବ ଈଶ୍ୱରଙ୍କ ଅସମର୍ଥ, ମୁଁ ସମର୍ଥ ଈଶ୍ୱରଙ୍କ ପାଇଁ, ତା ନୁହେଁ। ଈଶ୍ୱରଙ୍କର କଥାକୁ ଚିନ୍ତନ କରି ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ କିଛି ସମୟ ବାହାର କର। ତାଙ୍କର ଗୁଣକର୍ମ ସ୍ୱଭାବକୁ ମନେ ରଖ, ତାଙ୍କର ବିଚାରକୁ ତୁମେ ଚିନ୍ତନ କର, ଈଶ୍ୱର କଥାକୁ ଚିନ୍ତନ କର, ଦେଖିବ ଜୀବନର ମାର୍ଗ ବଦଳିଯିବ। କିନ୍ତୁ ଗୋଟିଏ କଥା ମନେ ରଖିଥିବ ବାପା, ଈଶ୍ୱରଙ୍କ ପାଇଁ କରୁଛୁ ବୋଲି ଭାବିବନି। ଈଶ୍ୱରଙ୍କ ପାଇଁ କିଛି କରାଯାଏନି, ନିଜେ ଈଶ୍ୱରଙ୍କର ଗୁଣ କର, ନିଜକୁ ସମର୍ଥ କରିବା ପାଇଁ କାମ କରାଯାଏ। କାହା ପାଇଁ କାମ କରୁନ, କାରଣ କିଏ ଅସମର୍ଥ ନୁହେଁ ଯେ ତୁମେ ତା କାହା ପାଇଁ କାମ କରିବାକୁ ପଡ଼ୁଛି ବୋଲି। ତେଣୁ ତୁମେ କାମ କର। ହେଲେ କ'ଣ କରିବି? ନା ତୁମେ ଗୋଟେ କାମ କର, 3 ଦିନ ପର୍ଯ୍ୟନ୍ତ ଧ୍ୟାନ କର, ଏକାନ୍ତରେ ବସ, ଏକୁଟିଆ ବସି ଈଶ୍ୱରଙ୍କର ସେ ଯାହା ଯେଉଁ ନାମ ନେଉଛ, ଗାୟତ୍ରୀ ମନ୍ତ୍ର ପଢ଼ିବ, ତ୍ର୍ୟମ୍ବକ ମନ୍ତ୍ର ପଢ଼ିବ କି ଓମ୍ ଉଚ୍ଚାରଣ କର, କ'ଣ କର ତୁମ ଉପରେ ନିର୍ଭର କରେ, କିନ୍ତୁ ପଢ଼। ପଢ଼ି ସାରିଲା ପରେ ଗୋଟେ କାମ କର, କ'ଣ କର ନା ତୁମ ମନରେ କ'ଣ କ୍ରିୟା ପ୍ରତିକ୍ରିୟା ହେଲା ତାକୁ ଗୋଟେ ଦରକାର ପଡ଼ିଲେ ଖାତାରେ ଲେଖ। ଏକୁ ଲେଖିଲା ପରେ ମୋ ପାଖକୁ ଆସ, ମୁଁ ତୁମକୁ ବୁଝେଇଦେବି ପ୍ରକୃତ ଈଶ୍ୱର ଉପାସନା ପାଇଁ, ଈଶ୍ୱରଙ୍କୁ ଅନୁଭବ କରିବା ପାଇଁ, ମନକୁ ସ୍ଥିର କରିବା ପାଇଁ ମାର୍ଗ କ'ଣ। ଗୁରୁ କହିଲେ, ବାପା ତୁ ଯେଉଁ ଚିନ୍ତନ କରୁନୁ ନା, ତୁ ଭାବୁଛୁ ମନଟା କାହିଁ ଚଞ୍ଚଳ ହେଉଛି। ଆଚ୍ଛା, ମନଟା ବେଳରୁ ଚଞ୍ଚଳ ଥିଲା ନା ତୁ ତାକୁ ଚଞ୍ଚଳ କରିଛୁ? କହିଲେ ମୁଁ ଏହା ବୁଝିପାରୁନି ତ। କହିଲେ ବାପା, ଘୋଡ଼ାକୁ ତମେ ଦାନା ପ୍ରଚୁର ଦେବ, ତମେ ସେ ଦୌଡ଼ିବନି କ'ଣ କରିବ? କହିଲେ ଘୋଡ଼ା ଦୌଡ଼ିବା କେତେବେଳେ ବନ୍ଦ କରିଦେବ? କହିଲେ ଯେତେବେଳେ ଦୁର୍ବଳିଆ ହେବ। କହିଲେ ଇନ୍ଦ୍ରିୟକୁ ଦୁର୍ବଳ ନ କଲା ପର୍ଯ୍ୟନ୍ତ ଇନ୍ଦ୍ରିୟମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରି ମନ ଦୌଡ଼ିବା ସ୍ୱାଭାବିକ, ଏଥିରେ କିଛି ଭାବେ ମନ ନିଶ୍ଚିତ ଦୌଡ଼ିବ। ତେଣୁ ତାକୁ ଦୌଡ଼ିବା ପାଇଁ ତାକୁ ଦୁର୍ବଳ କରିବାକୁ ପଡ଼ିବ। କହିଲେ ଦୁର୍ବଳ କେମିତି କରିବି? କହିଲେ ବାପା, ଆଖିରେ ତୁମେ ବାରମ୍ବାର ବାରମ୍ବାର ରୂପ ଦେଖିବ, ସେ ରୂପକୁ ତୁମେ ଚିନ୍ତନ କରିବେନି କ'ଣ କରିବ? କାନରେ ବାରମ୍ବାର ମଧୁର ଶବ୍ଦ ଶୁଣିବା ପାଇଁ ଦୌଡ଼ା ଦୌଡ଼ି କରତେ ଯିବ, ସେ ଶବ୍ଦକୁ ତୁମ କାନରେ ଯେଦିନ ପର୍ଯ୍ୟନ୍ତ ବାଜିଛି, ଶବ୍ଦ ଚାଲିଗଲା ପରେ ମଧ୍ୟ ମନେ ରହିବ ନା। ଯାହାକୁ ଗୀତାରେ କହିଲେ ମନୁଷ୍ୟ ମୃତ୍ୟୁର ଦ୍ୱାର ଖୋଲି ଖୋଲି ଯାଉଛି। କ'ଣ? ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗଃ ତେଷୁ ଉପଜାୟତେ। ମନୁଷ୍ୟ ଯେତେବେଳେ କୌଣସି ରୂପର ରସର କଥାକୁ ଧ୍ୟାନ କରୁଛି, ସେତେବେଳେ ତା ସହିତ ମିଶିବାକୁ ଇଚ୍ଛା ହେଉଛି। ସଙ୍ଗାତ ସଞ୍ଜାୟତେ କାମ, ସଙ୍ଗରୁ କାମନା ସୃଷ୍ଟି ହେଉଛି, କାମରୁ କ୍ରୋଧ ସୃଷ୍ଟି ହେଉଛି। ଏଇଭଳି ଧୀରେ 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 କ'ଣ କରୁଛି? କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବୁଦ୍ଧିନାଶ ହେଲେ ମରୁଛି। କହିଲେ ମନୁଷ୍ୟ ଏଇ ଯେଉଁ ବିଚାର କରୁଛି, ଏଇ ବିଚାର ଦ୍ୱାରା ମରିବା ସ୍ୱାଭାବିକ। କହିଲେ କ'ଣ କରିବୁ ତାହେଲେ? କହିଲେ ଦେଖିବାନି? କହିଲେ ନାଇଁ, ଦେଖିବାକୁ କିଏ ମନା କରୁନି ବାବା। ଆଚ୍ଛା ମୋତେ କୁହ, ତୁମେ ବଜାରରେ ଯାଉଥିଲା ବେଳେ କି ବଜାରକୁ ଯାଉଥିଲା ବେଳେ ବହୁ ଲୋକଙ୍କୁ ଦେଖିଛ, ମୁଁ ତୁମକୁ ପଚାରୁଛି ଏଇ ଲୋକଟାକୁ ଦେଖିଛ କି? ତୁମେ ଦେଖିଛ ବୋଲି ହଁ କି ନା ମନ କହିଛ କାହିଁକି ନା ତୁମେ ଦେଖିଲେ ବି ତା ସହିତ ସମ୍ପର୍କ ରଖିନାହ। ସେ ଲୋକ କିନ୍ତୁ ଯାଇଛି ତୁମ ଆଗରେ, କିନ୍ତୁ ତୁମେ ଜାଣିପାରୁନ କାହିଁକି ନା ସେ ବ୍ୟକ୍ତିକୁ ତୁମେ ଚିହ୍ନିନାହ କିମ୍ବା ସେ ବ୍ୟକ୍ତି ଯାଉଥିଲା ବେଳେ ତୁମେ ମଧ୍ୟ ଠିକ୍ରେ ଜାଣିନାହ। ବୁଝିପାରୁଛ? ତେଣୁ ଚିନ୍ତନ କର, ଯେଉଁଟା ତୁମକୁ ଠିକ୍ ଲାଗୁନାହିଁ ସେଇ ଜିନିଷକୁ ତୁମେ କେବେ ମନେ ରଖିଛ ବୋଲି ଭାବ, ମନେ ରଖନ୍ତୁ। ତୁମକୁ ଯେଉଁଟା ଠିକ୍ ଲାଗୁଛି ସେ କଥାକୁ ମନେ ରଖିଛ। ଏଇ ମନେ ରଖିବା ଦ୍ୱାରା ତୁମେ ବର୍ତ୍ତମାନ 3ଟି ସ୍ତରର ଉପରକୁ ଉଠି ପାରୁନ। କହିଲେ ବାବା ପାଖକୁ ଆମେ ବୁଝେଇ ଦେଉଛି। ପାଖକୁ ଆସିଲେ, ନିଜର ପେଟ ପାଖରେ ହାତ ଦେଇ ଦେଇ କହିଲେ ପେଟ ପାଇଁ ଚିନ୍ତନ, ହୃଦୟ ପାଇଁ ଚିନ୍ତନ, ମସ୍ତିଷ୍କ ପାଇଁ ଚିନ୍ତନ, ଏ ଚିନ୍ତନକୁ ଅଲଗା କରିପାରିବ? କହିଲେ ବୁଝିପାରିନି ଆଜ୍ଞା। କହିଲା ତୁମର ଟୋଟାଲ ଚିନ୍ତନ ବର୍ତ୍ତମାନ ଯେତେ ଯାହା ଚିନ୍ତନ କରୁଛ ସବୁ ଚିନ୍ତନ ପେଟ ପାଇଁ। କହିଲେ ପେଟ ପାଇଁ ମାନେ କେମିତି ଖାଇବି, ଖୁଆଇବି, ବଞ୍ଚିବି, ବଞ୍ଚାଇବି, ଏକମାତ୍ର ଚିନ୍ତା ଲୋକଙ୍କର। ଜୀବନ ସାରା ରୋଜଗାର କରିବି, ପିଲାମାନଙ୍କୁ ପାଠ ପଢ଼େଇବି, ତାଙ୍କ ପାଇଁ ଘର ଖଣ୍ଡେ କରିଦେବି, ସେମାନେ ରୋଜଗାରକ୍ଷମ ହେଇସାରିଲା ପରେ ବୁଢ଼ା ବୁଢ଼ୀ ହେବି, ବୟସ ପରେ କିଛି ନାହିଁ ମରିଯିବି। ହେଲେ ତାହା ଜୀବନର ଲକ୍ଷ୍ୟ ନୁହେଁ। ପେଟ ପାଇଁ ମଣିଷ ବଞ୍ଚି ନାହିଁ। ଶରୀରକୁ ରକ୍ଷା କରିବା ପାଇଁ ପେଟର ପୂର୍ଣ୍ଣତା ଆବଶ୍ୟକ। ମଣିଷ ଯେତେଦିନ ପର୍ଯ୍ୟନ୍ତ ପେଟକୁ ଠିକ୍ ଭାବରେ ରଖିନାହିଁ, ଅର୍ଥ ଯଥା ସମୟରେ ଭୋଜନ କରୁନାହିଁ ବା ଭୋଜନ କରିବାର ଶୈଳୀକୁ ଠିକ୍ ଭାବରେ ପ୍ରୟୋଗ କରେ ନାହିଁ, ସେ ନିରୋଗୀ ଜୀବନଯାପନ କରିପାରିବ ନାହିଁ। ପେଟ ସର୍ବଦା ମୁଁ କହୁଛି ଆହୁରି ଅଧିକ ଦରକାର, ଆହୁରି ଅଧିକ ଦରକାର, ଆହୁରି ଅଧିକ ଦରକାର। କାହିଁକି ନା ଯେତେ ଭୋଜନ କରିସାରିଲା ପରେ ମଧ୍ୟ ମାତ୍ର 6 ଘଣ୍ଟା ପରେ ପୁଣି ଭୋକ ଲାଗିବ। ଯେତେବେଳେ ଦ୍ୱିତୀୟ ଥର ତୁମକୁ ଭୋକ ଲାଗିବ, ପୁଣି ଖାଇବାର ଇଚ୍ଛା ହେବ। ଯେଉଁଟା ଖାଇଥିଲ ସେଇଟା ତୁମକୁ ମନେ ପଡ଼ିବ ନାହିଁ ସିନା, ପୁଣି ନୂତନ ଭାବରେ ଖାଇବାକୁ ଇଚ୍ଛା କରିବ। ତେଣୁ ଯେତେଦିନ ପର୍ଯ୍ୟନ୍ତ ତୁମେ ଭାବୁଛ ମୁଁ ଖାଇବା ପାଇଁ ବଞ୍ଚିଛି, କେବଳ ଜୀବନରେ ମୁଁ ଖାଇବି, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ପୁତ୍ର, ମୋ କନ୍ୟା, ମୋ ଭାଇ ବନ୍ଧୁ କୁଟୁମ୍ବ କେବଳ ଖୁଆଇବି, ବଞ୍ଚିବି, ଭଲ ରହିବି, ତାହେଲେ ତୁମେ କେବଳ ପେଟ ପାଇଁ ବଞ୍ଚିଛ ନା ଆଉ ନୁହେଁ। ଯେଉଁଦିନ ଚିନ୍ତନ କରିବ ମୁଁ ପେଟ ପାଇଁ ବଞ୍ଚିନି, ବାଟ ପାଇଁ ବଞ୍ଚିଛି। ବାଟ ବୋଇଲେ ଇଏ ମୃତ୍ୟୁର ସାଧନା ଏତେ ସୁନ୍ଦର କରିବି ଯେ ମୋର ମୃତ୍ୟୁର ବାଟଟା ଅତି ସୁନ୍ଦର, ଅତି ମନୋହର ହେଇଯିବ। ହେଲେ ତା ପାଇଁ କିଛି କର। ଜୀବନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ପେଟ, କେବଳ ଉଦର, କେବଳ କଥା, ତା ସହିତ ଆଉ କିଛି ଚିନ୍ତନ ନାହିଁ। ଆଉ ମନୁଷ୍ୟ ବଡ଼ ସୁନ୍ଦର ଭାବରେ କହୁଛି ଆଜ୍ଞା, କ'ଣ କରିବା ଭାଇ, ଆଉ ଜୀବନ ନେଇଛୁ ଯେତେବେଳେ ତ କରିବାକୁ ପଡ଼ିବ, ଆଉ ବଞ୍ଚିବାକୁ ତ ପଡ଼ିବ। ଆଉ ଆରେ ବଞ୍ଚିବାକୁ ପଡ଼ିବ ନୁହେଁ, ତୁମେ ଚାହିଁଲେ ବି ବଞ୍ଚିପାରିବ ନାହିଁ, କିନ୍ତୁ ଗୋଟିଏ କାମ କର, ତୁମକୁ ଯିଏ ବଞ୍ଚେଇଛି ତା କଥାକୁ ମଧ୍ୟ ଚିନ୍ତନରୁ ଛାଡ଼ ନାହିଁ। ସେ କହିଲେ ପେଟ ପାଖେ ବି କେବଳ ନୁହେଁ। କହିଲେ ଗୁରୁଦେବ, ମୁଁ ଜଣେ ବ୍ରହ୍ମଚାରୀ ଲୋକ, ଜୀବନ ସାରା ବିବାହ କରିନାହିଁ କିମ୍ବା ଆପଣଙ୍କର ସନ୍ତାନ ସନ୍ତତିର ଜନକ ଜନନୀ ହେବାର କୌଣସି ଚିନ୍ତନ ବି କରିନାହିଁ, ତାହେଲେ ମୁଁ ଈଶ୍ୱରଙ୍କ ସମ୍ବନ୍ଧରେ କ'ଣ ଚିନ୍ତନ କରୁନି? ଈଶ୍ୱରଙ୍କ ଦ୍ୱାରା କ'ଣ ଈଶ୍ୱର ମୋ ଠାରୁ ଦୂରରେ? ଭୁଲ ଧାରଣା କଲା। କହିଲା ଈଶ୍ୱର ଦୂରତାରେ ରୁହନ୍ତି। ଦୂରତା ତିନି ପ୍ରକାର: ସ୍ଥାନର ଦୂର, କାଳର ଦୂର, ଜ୍ଞାନର ଦୂର। ଧରନ୍ତୁ ସହରରୁ ଆର ସହରକୁ ରାସ୍ତା 3 କିଲୋମିଟର, ଏ ଗାଁରୁ ଆର ଗାଁକୁ 3 କିଲୋମିଟର ରାସ୍ତା ଦୂର, ଏଇଟା ହେଉଛି ସ୍ଥାନର ଦୂର, 3 କିଲୋମିଟର ଦୂର। ଆଉ ଗୋଟେ ହେଉଛି କାଳର ଦୂର। 10 ବର୍ଷ ପୂର୍ବେ ଥିଲା, ଆଜି ନାହିଁ। 10 ବର୍ଷ ପୂର୍ବରୁ ଜେଜେବାପା ଥିଲେ, ବର୍ତ୍ତମାନ ନାହାନ୍ତି। ତେଣୁ ସେଥିରେ ମୁଁ କ'ଣ କହୁଛି, କାଳର ଦୂର। ଆଉ ଗୋଟେ ଦୂର ହେଉଛି ଜ୍ଞାନର ଦୂର। ଅନେକ ଜିନିଷ ଅଛି ମୁଁ ଜାଣିନାହିଁ, ମୁଁ ଜାଣିଲେ ବୋଲି କହିପାରିବିନି ଯେ ନାହିଁ ବୋଲି, କିନ୍ତୁ ଅଛି ନା। ଠିକ୍ ସେମିତି ମନୁଷ୍ୟ ଯେଉଁଦିନ ବିଚାର କରିବ ପରମାତ୍ମା ଅଛନ୍ତି, ମୁଁ ତାଙ୍କୁ ଜାଣିପାରୁନାହିଁ ବୋଲି ଯେ ଈଶ୍ୱର ନାହାନ୍ତି ଏକଥା କହିବା ଠିକ୍ ନୁହେଁ। କେହି ଜଣେ ସତ୍ତା ଅଛି, ନହେଲେ କ୍ରିୟା ସବୁ ଚାଲୁଛି କେମିତି? ସଂସାରରେ ଯେତେ କ୍ରିୟା ହେଉଛି ଆପେ ଆପେ କ'ଣ ହେଉଛି ବୋଲି ଭାବୁଛନ୍ତି? ତ କେହି ଜଣେ କର୍ତ୍ତା କରୁଛି ନା। ସେ କର୍ତ୍ତାକୁ ଯେଉଁଦିନ ମଣିଷ ଜାଣିନେବ, ସେ କ'ଣ କରିବ? ସେ ପେଟ ପାଇଁ ବଞ୍ଚିବନି, କେବଳ ପେଟ ପାଇଁ ନୁହେଁ, ଶରୀରର ଗୋଟେ ଆବଶ୍ୟକତା ଅଛି ଆଜ୍ଞା, ଖାଦ୍ୟ ଗଣ୍ଡେ ମିଳିବା ଆବଶ୍ୟକ। କିନ୍ତୁ ସେ ଖାଦ୍ୟ ପାଇଁ ଜୀବନ ଯାକ ମୋ ଜୀବନର ସବୁ କଥା, ସତ କଥା, ବିଚାର କଥା, ବିବେକ କଥାକୁ ନଷ୍ଟ କରିଦେବି, ଏହା କୌଣସି ମାନବିକତା ନୁହେଁ। ସେଇ କଥା କହିଲେ ତୁ ପେଟର ଉର୍ଦ୍ଧ୍ୱକୁ ଉଠି ପାରୁନୁ। କହିଲେ କ'ଣ ଗୁରୁଦେବ କହୁନାହାନ୍ତି? କହିଲେ ଈଶ୍ୱରଙ୍କୁ ପାଇବାରେ କଷ୍ଟ କିଛି ନାହିଁ। କଷ୍ଟ କ'ଣ ହେଇଛି? ତୁ କ'ଣ କରିଛୁ ନା ଜୀବନରେ କେବଳ ପାଇବା ଲକ୍ଷ୍ୟରେ ଏଇ କଥାଟା କରିଛୁ। ନମ୍ବର 2, ପେଟକୁ ଛାଡ଼ି ଟିକେ ହୃଦୟ ଆଡ଼ିକି ଯା। ତା ଉପରଟା କ'ଣ? ହୃଦୟ। ହୃଦୟ ହରତି ଦଦାତି ଜାତି ଇତି ହୃଦୟ। ଅଶୁଦ୍ଧ ରକ୍ତର ହରଣ କରି ଶୁଦ୍ଧ ରକ୍ତକୁ ପ୍ରଦାନ କରି ଜୀବନର ଗତି ଯିଏ ପ୍ରଦାନ କରେ, ଜୀବନର ଗତି ଯିଏ ଆଗକୁ ନିଏ, ତା ନାଁ ହେଉଛି ହୃଦୟ। ଗୁରୁଦେବ କହିଲେ ହୃଦୟର ଭାବଟାକୁ ବୁଝ। କହିଲେ ହୃଦୟରେ ଗୋଟେ କଥା ହେଉଛି ବିଚାର ଶକ୍ତି ଅଛି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେଉଁ ମାର୍ଗରେ ଯିବା ଉଚିତ, କେଉଁ ମାର୍ଗରେ ଯିବା ଉଚିତ ନୁହେଁ, ସେ କିଏ କରିବ? ହୃଦୟ କ୍ଷେତ୍ରରେ ବସି ବିଚାର କରନ୍ତି ନା, ମୋର ଟିକେ ବହୁତ ମନକୁ ପଚାରେନି ତ ହୃଦୟକୁ ପଚାରେନି। ବାରମ୍ବାର ବାରମ୍ବାର ହୃଦୟ କ୍ଷେତ୍ରରେ ଆମେ ଚିନ୍ତନ କରୁଛେ କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ। ପରମାତ୍ମା ବିଧି ନିଷେଧ ସବୁ ଶାସ୍ତ୍ରମାନଙ୍କରେ ଲେଖିଦେଇଛନ୍ତି। ଦୁରିତାନି ପରାଶୁଭ ଭଦ୍ରମ ଆଶୁଭ, ଦୁରିତକୁ ଦୂର କର, ଭଦ୍ରକୁ ନିକଟତର କର, ଏକଥା ପରମାତ୍ମା ଲେଖିଛନ୍ତି। କିନ୍ତୁ ତମେ ଯଦି ତାର ଅର୍ଥକୁ ନ ବୁଝିବ, ତମେ ଯଦି ସେଗୁଡ଼ିକ ଜୀବନରେ ପ୍ରୟୋଗ କରିବ ନାହିଁ, ତାହେଲେ ସଫଳତା କେମିତି ପାଇବ? ପ୍ରଥମ କଥା ହେଉଛି ସଫଳତା ପାଇବା ପାଇଁ ହୃଦୟର ଯେଉଁ ବାଣୀ, ହୃଦୟର ଯେଉଁ କଥା, ବିବେକ ଯାହା କହୁଛି, ବିଚାର ଯାହା କହୁଛି, ଚିନ୍ତନ ଯାହା କହୁଛି, ତାକୁ କାମରେ ଲଗାଅ, ତାହେଲେ ମନ ଶାନ୍ତି ଲାଗିଯିବ।
ଇନ୍ଦ୍ରିୟ ଯାହା କହୁଛି ସେ କାମ କର ନାହିଁ, କି ମନ ଯାହା କହୁଛି ସେ କାମ କର ନାହିଁ। ଯାହା କରିବା ଉଚିତ ସେ କାମକୁ କର। ତା ପାଇଁ ଇନ୍ଦ୍ରିୟକୁ କଷ୍ଟ ହେଇପାରେ, ମନକୁ ଦୁଃଖ ହେଇପାରେ, କିନ୍ତୁ ଗ୍ରହଣ କର। ଦେଖିବ, ବହୁ ଲୋକ ଶାନ୍ତି ପ୍ରିୟ, କେବେ କୌଣସି ଅଡ଼ୁଆ ମଡ଼ୁଆକୁ ଯାଆନ୍ତିନି। କିନ୍ତୁ ଜଣଙ୍କର ବିବାହ କରିବାକୁ, ବ୍ରତଘର କରିବାକୁ ଯାଇଛ, ଚାରିଆଡ଼େ ଡିଜେ ବାଜୁଛି, କରିବ କ'ଣ? ଠିକ୍ ଚଳେଇ ନେବାର ଯେଉଁ ପ୍ରବୃତ୍ତି, ସେ ଚଳେଇ ନେବା ପ୍ରତି ହୃଦୟର ପ୍ରବୃତ୍ତିକୁ ରଖ। ହୃଦୟ କହିଲେ, ଗୁରୁଦେବ ବୁଝିଗଲେ ଆଜ୍ଞା, ପେଟର ଉପରକୁ ହୃଦୟ, ହୃଦୟ କଥା ଟିକେ ବୁଝ। କହିଲେ ସବୁଠାରୁ ହୃଦୟ ହେଉଛି ମସ୍ତିଷ୍କ। ନିଜର ବିଚାର ବୁଦ୍ଧି, ବିବେକ ବୁଦ୍ଧିକୁ ଜାଗ୍ରତ ରଖ, ବିଚାର ବୁଦ୍ଧିକୁ ନଷ୍ଟ କର ନାହିଁ। ସବୁ କଥାକୁ ଚିନ୍ତନ କର। ଈଶ୍ୱର ଅଛନ୍ତି, ମିଳୁନାହାନ୍ତି କାହିଁକି? ଈଶ୍ୱରଙ୍କର ଦୟାରେ ମନରେ କାହିଁକି ମୁଁ ଚଞ୍ଚଳତା ଭରିଛି? ଅନେକ ରୂପ କଥା ଚିନ୍ତନ କରିଛି, ଅନେକ ଶବ୍ଦ କଥା ଚିନ୍ତନ କରୁଛି, ଅନେକ ସ୍ପର୍ଶ କଥା ଚିନ୍ତନ କରୁଛି, ମୁଁ ସେଥିରୁ କେମିତି ମୁକ୍ତ ହେବି? ମୋତେ ମୁକ୍ତ ହେବା ପାଇଁ କ'ଣ ଦରକାର? ନା ବିବେକ, ବୁଦ୍ଧି, ବିଚାର, ଚିନ୍ତନ ଯାହା ଅଛି ତା ସହିତ ମୋତେ ମିଶିବାକୁ ପଡ଼ିବ। କ'ଣ କରଣୀୟ, କ'ଣ ଅକରଣୀୟ, କ'ଣ ତ୍ୟାଜ୍ୟ, କ'ଣ ଗ୍ରାହ୍ୟ, ଏକଥାକୁ ମଣିଷ ଯେତେବେଳେ ବିଚାର କରିନାହିଁ ସେତେବେଳେ ପର୍ଯ୍ୟନ୍ତ ସେ ଠିକ୍ ଭୁଲ ଜାଣିନାହିଁ, କାମ କର୍ମ କରୁଛି। ଠିକ୍ ଭୁଲ କର୍ମ କରି ନ କରି ଜାଣୁଛି, ତାର କିଛି ବିଚାର ମନ ଉପରେ ପ୍ରଭାବ ପଡ଼ୁଛି ନା ନାହିଁ? ମନ ଉପରେ ଯେତେବେଳେ ପ୍ରଭାବ ପଡ଼ୁଛି, ମନ ଚଞ୍ଚଳ ହେଉଛି। ଯେତେବେଳେ ଧ୍ୟାନ କରିବାକୁ ବସିଯାଉଛି, ସେତେବେଳେ ଏଇ ଯେଉଁ ଦୂରରେ ଥିବା ବିଚାର ଗୁଡ଼ିକ ତାକୁ ଆକ୍ରମଣ କରୁଛି। କେଉଁ ବିଚାର? ଆଖିରେ ସେଦିନ ଭଲ ଦେଖିଥିଲି, ସେ ଲୋକଟିକୁ ଆଉ ଥରେ ଦେଖା ହୁଅନ୍ତା କି? ବାରମ୍ବାର ବାରମ୍ବାର ସେ ସ୍ମୃତି ଭିତରେ ମନ ରହିଲା। ଆଜି ମୁଁ ଭଲ କଥାଟିଏ ଶୁଣିଥିଲି, ଏଇ ଭଲ କଥାଟି ବାରମ୍ବାର ବାରମ୍ବାର ମୋ କାନରେ ବାଜନ୍ତା କି? ଆଜି ମୁଁ ୟା କରିଥିଲି, ୟା ତାର କହିବାର ଉଦ୍ଦେଶ୍ୟ କ'ଣ? ସେ ବିଚାର କରୁଛି, ବାରମ୍ବାର ବାରମ୍ବାର ବିଚାର କରୁଛି। ଗୋଟାଏ ଜିନିଷକୁ ମୁଁ ପାଇକି ଯେଉଁ ସୁଖଟି ପାଇଛି ତାକୁ ବାରମ୍ବାର ହେଲେ ସେ ସୁଖ ପାଇ। ଭୁଲ ଧାରଣା ଭାଇ। ସୁଖ ବାରମ୍ବାର ପାଇଲେ ସୁଖ ଦିଏ ନା, ବରଂ ଦୁଃଖ ଦିଏ। ସେଥିପାଇଁ ଶାସ୍ତ୍ରକାର କହିଲେ, କୌଣସି ସୁଖରେ ବାରମ୍ବାର ବାରମ୍ବାର ସୁଖୀ ହେବାକୁ ଚେଷ୍ଟା କରନା। ସୁଖ ଏପରି ଅଭ୍ୟାସ ହେଇଯିବ ଯେ ଦିନେ ସମୟ ଆସିବ ଇନ୍ଦ୍ରିୟ ସୁଖ ଭୋଗ କରିବାକୁ ସମର୍ଥ ଥିବ ନାହିଁ, କିନ୍ତୁ ତୁମକୁ ଦୁଃଖ ଭୋଗ କରିବା ହିଁ ସାର ହେବ। ସେଥିପାଇଁ ତୁମକୁ ସାଧନା କରିବାରେ କ'ଣ ଉନ୍ନତ ସାଧନା, ମସ୍ତିଷ୍କରେ ଉନ୍ନତ ବିଚାର, ଉନ୍ନତ ଚିନ୍ତନ, ଉନ୍ନତ ବିବେକ ବୁଦ୍ଧିର କଥା ରଖିବାକୁ ପଡ଼ିବ। କିନ୍ତୁ ସବୁ କର ବାବୁ, ବିବେକ ବିଚାରକୁ ନଷ୍ଟ କର ନା। ମାନେ ମନୁଷ୍ୟ ବହୁ କାମ କରୁଛି, କିନ୍ତୁ ବିବେକ ବିଚାରକୁ ନଷ୍ଟ କରୁଛି। କାର୍ଯ୍ୟାଳୟରେ କାମ କରିବା କମ୍ କଷ୍ଟ ନୁହେଁ ଆଜ୍ଞା। କାର୍ଯ୍ୟାଳୟରେ କାମ କରି ଯିଏ ଦୁଇ ଚାରି ଜଣଙ୍କର ଫାଇଲକୁ ସମାଧାନ କରିସାରିଲା ପରେ ଯଦି କାହିଁକି ସମାଧାନ କଲି ବୋଲି ପଇସା ମାଗିବା, ତାହେଲେ କୁହନ୍ତୁ ତାହା ବିଚାରଯୁକ୍ତ ନା ଈଶ୍ୱରଙ୍କର କ୍ରିୟାର ବିରୋଧୀ? ବାରମ୍ବାର ଚିନ୍ତନ କଲା ଶିଷ୍ୟଟି, କହିଲା ଗୁରୁଦେବ ପ୍ରକୃତ କଥା, ପେଟର ବିଚାର ଟିକେ ହୃଦୟର ବିଚାର, ହୃଦୟର ବିଚାରରୁ ମସ୍ତିଷ୍କ ବିଚାର, ଏ ତିନିଟି ବିଚାର ଯେତେବେଳେ ସମନ୍ୱୟ ହେବ, ହେ ପ୍ରଭୁ ମୁଁ ବଞ୍ଚିବି, ନିଜ ପାଇଁ ବଞ୍ଚିବି, ଅନ୍ୟ ପାଇଁ ବଞ୍ଚିବି, ସମାଜ ପାଇଁ ବଞ୍ଚିବି, ଏଇ ବିଚାର କରି ଯେତେବେଳେ ମଣିଷ ଜୀବନଚର୍ଯ୍ୟାକୁ ଆରମ୍ଭ କରିବ, ସେ ଅଶୁଦ୍ଧ କର୍ମ କରିବ ନାହିଁ। ଅଶୁଦ୍ଧ କର୍ମ ଯେତେବେଳେ କରିବ ନାହିଁ, ଅଶୁଦ୍ଧ ଭାବନା ଆସିବ ନାହିଁ। ଅଶୁଦ୍ଧ ଭାବନା ଯେତେବେଳେ ଆସିବ ନାହିଁ, ମନ ଚଞ୍ଚଳ ହେବ କାହିଁକି? ଆସନ୍ତୁ ବନ୍ଧୁ, ଆମେ ଏ କାରଣ ଗୁଡ଼ିକ ନିରାକରଣ କରିବା। ଅଶୁଦ୍ଧ ଭାବିବା ନାହିଁ, ଅଶୁଦ୍ଧ ପ୍ରଭାବ ପଡ଼ିବ ନାହିଁ। ଅଶୁଦ୍ଧ ପ୍ରଭାବ ଯଦି ନାହିଁ, ମନ ଚଞ୍ଚଳ କାହିଁକି ହେବ? ଯେଉଁ ବ୍ୟକ୍ତି ସମାଜରେ ଏଇ କାର୍ଯ୍ୟଠାରୁ ନିଜକୁ ଦୂରେଇ ଦେଇ ଈଶ୍ୱରଙ୍କର ମାର୍ଗରେ ଯିବାକୁ ଚେଷ୍ଟା କରେ, ତାର ମନ ଶାନ୍ତ ହୁଏ। ବନ୍ଧୁ, ଆପଣ ଯଦି ଆପଣଙ୍କ ମନକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ପ୍ରଥମେ ଶରୀର ଚିନ୍ତାଠାରୁ ବିଚାର ତର୍ଜମା କରନ୍ତୁ, ତାପରେ ମସ୍ତିଷ୍କର କଥାକୁ ଭାବନ୍ତୁ, ଦେଖିବେ ଜୀବନ ଆପଣଙ୍କର ସଫଳ ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ବିଚାର ବିବେକ ଦ୍ୱାରା ଯେଉଁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦିଷ୍ଟ କରୁଛ, ତାକୁ ଯେତେ କଷ୍ଟ ହେଲେ ବି କର। କାହିଁକି? ବିଚାର ଅନୁମୋଦିତ, ବିବେକ ଅନୁମୋଦିତ କର୍ମ ନିଶ୍ଚିତ ଆମକୁ ସଫଳତା ପ୍ରଦାନ କରେ। ଏ ବିଚାର ସହିତ ଆଜିର ଅଧ୍ୟାୟ ଗୁଡ଼ିକ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।